ଭୀମେଶ୍ୱର ଟେମ୍ପଲ୍ ଭିତରକୁ ଯିବା, ଶିବ ଠାକୁରଙ୍କ ଦର୍ଶନ କରିବା ଆଉ ଆପଣଙ୍କୁ ପୁରା ଭିତରେ ଏକ୍ସପ୍ଲୋର ବି କରିକି ଦେଖାଉଛି। ଏପଟେ ହେଉଛି ଏଣ୍ଟ୍ରି ଭୀମେଶ୍ୱର ଟେମ୍ପଲ୍। ସାଙ୍ଗମାନେ, ସେଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ତା ଭିତରେ ବୋଧେ କାହାର ପୂଜା ଫୂଜା କ'ଣ ଗୋଟେ ହେଉଛି, ପିଣ୍ଡ ଫିଣ୍ଡ ପଡ଼ୁଛି କି ପୂଜା ହେଉଛି। ତା ଭିତରକୁ ତ ଯାଇହେବନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୀମେଶ୍ୱର ଟେମ୍ପଲ୍, ଯେଉଁଟାକି ଓଲ୍ଡ ଟାଉନ୍ରେ ବିନ୍ଦୁସାଗର ପାଖରେ ହିଁ ଅଛି। ତ ଭୀମେଶ୍ୱର ଟେମ୍ପଲ୍ ଭିତରକୁ ଯିବା, ଶିବ ଠାକୁରଙ୍କ ଦର୍ଶନ କରିବା ଆଉ ଆପଣଙ୍କୁ ପୁରା ଭିତରେ ଏକ୍ସପ୍ଲୋର ବି କରିକି ଦେଖାଉଛି। ତ ଚାଲନ୍ତୁ, ଯାଇକି ଆଗ ଠାକୁରଙ୍କ ଦର୍ଶନ କରି ଆସିବା। ଠାକୁରଙ୍କ ମନ୍ଦିର ଦେଖିପାରୁଥିବ, ଭୀମେଶ୍ୱର ମନ୍ଦିର, ୟେଲୋ ମନ୍ଦିରଟା, ଆଉ ସାଇଡ଼୍ରେ ବିନ୍ଦୁସାଗର ଲେକ୍ ଅଛି। ତ ଚାଲନ୍ତୁ, ଭିତରକୁ ଯିବା, ଯାଇକି ଦର୍ଶନ କରି ଆସିବା। ସାଙ୍ଗମାନେ, ଭୀମେଶ୍ୱର ଟେମ୍ପଲ୍ ଏଇଠୁ ମୁଁ ଦେଖାଉଛି ଆପଣଙ୍କୁ, ପୁରା ବଢ଼ିଆ ଦେଖାଯାଉଛି। ଆଉ ସେଇଠି ହେଉଛି ବିନ୍ଦୁସାଗର। ଏପଟେ ସବୁ ବସିବା ଜାଗା ହେଇଛି। ଆଉ ଏପଟେ ଭୀମେଶ୍ୱର ଟେମ୍ପଲ୍ ପୁରା ହଳଦୀ କଲର୍ର, ଶିବ ଠାକୁର ଅଛନ୍ତି ଭିତରେ। ଯାଇକି ଦର୍ଶନ କରିକି ଆସିବା। କିନ୍ତୁ ମୁଁ ଆଗରୁ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି ଭୀମେଶ୍ୱର ଟେମ୍ପଲ୍।
ସାଙ୍ଗମାନେ, ମୁଁ ଏଇନେ ଅଛି ଭୀମେଶ୍ୱର ଟେମ୍ପଲରେ ଆଉ ଆପଣ ଦେଖୁଛନ୍ତି ଏଇଟା ଗୋଦାବରୀ କୁଣ୍ଡ, ଏଇଠି ଲେଖା ବି ଅଛି।
ଚାଲନ୍ତୁ ଯିବା ଭିତରକୁ। ଏପଟେ ହେଉଛି ଏଣ୍ଟ୍ରି, ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ହେଉଛି ଏଣ୍ଟ୍ରି ଭୀମେଶ୍ୱର ଟେମ୍ପଲ୍।
ସାଙ୍ଗମାନେ, ମୁଁ ଏଇଟାକୁ ଭୀମେଶ୍ୱର ଟେମ୍ପଲ ତ କହିଲି, କିନ୍ତୁ ଆକୁ ଉତ୍ତରେଶ୍ୱର ଶିବ ଟେମ୍ପଲ ବି କୁହନ୍ତି। ଏଠି ଶିବ ଠାକୁର ଅଛନ୍ତି, ମାନେ ଭିତରେ ହୋମ ଚାଲିଛି, ସେଥିପାଇଁ ମୁଁ ଭିତରକୁ ଯାଇପାରିଲିନି, ଲକ୍ ଅଛି। ସାଙ୍ଗମାନେ, ଆର ଆର୍କିଟେକ୍ଚର ଆପଣ ଦେଖିପାରୁଥିବେ, ବହୁତ ହି ପୁରୁଣା ଆର୍କିଟେକ୍ଚର। ଆଉ ମନ୍ଦିର ପୁରା ୟେଲୋ ଆଉ ରେଡ଼୍ର କଲର୍ ହେଇଛି। ତାରି ସାମ୍ନାରେ ଆପଣଙ୍କୁ ଦେଖେଇଲି କୁଣ୍ଡ। ଆଉ ଆପଣ ଆର ପୁରା ଆର୍କିଟେକ୍ଚର ବି ଦେଖିପାରୁଥିବେ, ବହୁତ ହି ମାନେ ବହୁତ ହି ପୁରୁଣା କାଳ ମନ୍ଦିର ଏଇଟା। ଆଉ ଏ କୁଣ୍ଡ ବି ପୁରା ଲାଗିକି ଅଛି, ସାମ୍ନାରେ ବିନ୍ଦୁସାଗର ବି ଅଛି। ତ ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖେଇଲି।
ସାଙ୍ଗମାନେ, ସେଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ତା ଭିତରେ ବୋଧେ କାହାର ପୂଜା ଫୂଜା କ'ଣ ଗୋଟେ ହେଉଛି, ପିଣ୍ଡ ଫିଣ୍ଡ ପଡ଼ୁଛି କି ପୂଜା ହେଉଛି। ତା ଭିତରକୁ ତ ଯାଇହେବନି। ସେପଟେ ନନା ଆସିଲେ, ଏଇନେ ଗୋଟେ ନନା ସେପଟକୁ ଗଲେ। ଆଉ ଭିଡ଼ ବି ଅଛି, ମାନେ କାହାର ଗୋଟେ କ'ଣ ଗୋଟେ ପୂଜା ହେଉଛି। ତ ଆମେ ଏଥର ଏଇଠୁ ବାହାରିବା। ଏ ଛୋଟ ଗୋଟେ ମନ୍ଦିର, ଭୀମେଶ୍ୱର ମନ୍ଦିର, ଆମର ଅନନ୍ତ ବାସୁଦେବ ମନ୍ଦିର ପାଖ।
ସାଙ୍ଗମାନେ, ଏ ଟେମ୍ପଲଟା 12th ସେଞ୍ଚୁରୀରେ ତିଆରି ହେଇଥିଲା, ବହୁତ ହି ପୁରୁଣା କାଳ ଟେମ୍ପଲ।
ତ ସାଙ୍ଗମାନେ, ଭୀମେଶ୍ୱର ମନ୍ଦିର ଆପଣଙ୍କୁ ପୁରା ଦେଖେଇଲି। ଏଇଟା ଗୋଟେ ଛୋଟ ଶିବ ଠାକୁରଙ୍କ ମନ୍ଦିର ଆମ ବିନ୍ଦୁସାଗର ସାଇଡ଼ରେ, ଅନନ୍ତ ବାସୁଦେବ ମନ୍ଦିର ପାଖରେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ। ଆଉ ଦେଖା ହେଉଛି ଗୋଟେ ନୂଆ ଭ୍ଲଗ୍ରେ। Until then, thank you so much. Do subscribe my channel. ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ନେଇକି ଆସିବା। ଧନ୍ୟବାଦ।